ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ମିଲେଟ ସମ୍ବନ୍ଧୀୟ ଏକ ଦୁଇଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହେବ। ଭୁବନେଶ୍ୱର ଜନତା ମଇଦାନରେ ନଭେମ୍ବର 9 ଓ 10 ତାରିଖରେ ଅନୁଷ୍ଠିତ ହେବ ଏହି ସମ୍ମିଳନୀ। ଗତବର୍ଷଠାରୁ ନଭେମ୍ବର 10 ତାରିଖକୁ ରାଜ୍ୟରେ ମାଣ୍ଡିଆ ଦିବସ ଭାବେ ପାଳନ କରାଯାଉଛି। ମାଣ୍ଡିଆ ପ୍ରତି ଜନସଚେତନତା ବୃଦ୍ଧି କରିବା ନିମନ୍ତେ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହେଉଛି। ସମ୍ମିଳନୀକୁ 30 ଜିଲ୍ଲାରୁ ମାଣ୍ଡିଆ ଚାଷୀଙ୍କ ସହ ଦେଶ ଓ ବିଦେଶରୁ ପ୍ରାୟ 300 ପ୍ରତିନିଧି ଆସିବେ। ଏହି ସମ୍ମିଳନୀରେ 32ଟି ସେସନ ରହିବ। ମାଣ୍ଡିଆ ଉପରେ ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ। 2 ଦିନ ହେବାକୁ ଥିବା ଏହି ସମ୍ମିଳନୀର ଥିମ୍ ରହିଛି ସୁସ୍ଥ ମିଲେଟ ସୁସ୍ଥ ଜୀବନ। ଏବେ ଧାନ ପରି ମିଲେଟରେ ମଧ୍ୟ ଏମଏସପି ଦିଆଯାଉଛି। ବର୍ତ୍ତମାନ ରାଜ୍ୟର 177ଟି ବ୍ଲକରେ ମିଲେଟ ଚାଷ ହେଉଛି।
କେବେ ଆଦିବାସୀ ଲୋକ କେବେ କୌଣସି ଜିନିଷରେ ଏମଏସପି ପାଉନଥିଲେ, and this is the best possible intervention, financial intervention for them. ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆ ଦେହରେ ବର୍ତ୍ତମାନ ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ପାଖାପାଖି ଅଲମୋଷ୍ଟ 1700ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଇନକ୍ଲୁଡ କରିଛୁ। ଆମର 140ରୁ ଅଧିକ FPOs are working in this sector and 140ରୁ ଅଧିକ FPO, 110ରୁ ଅଧିକ NGOs are also engaged. ତେଣୁକରି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର 8 ଲକ୍ଷ କୁଇଣ୍ଟାଲକୁ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଆମେ କରୁଛୁ, ତାକୁ ଆମେ ପ୍ଲାଉ କରୁଛୁ ଗୋଟାଏ ଟଙ୍କାରେ in the PDS system, ଯେଉଁଥିରେ ଆମେ ଦଉଛୁ ସେଟା ଆମର ସ୍କୁଲମାନଙ୍କୁ ଅଲଗା ମାନଙ୍କୁ ଦିଆଯାଉଛି।